ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମୁକାବିଲା ଫେବୃଆରୀ 9ରୁ ଆରମ୍ଭ ହେଉଛି। ଏହି ସିରିଜ୍ ଭାରତ ପାଇଁ ବହୁତ ଗୁରୁତ୍ୱ ବହନ କରୁଛି। କାରଣ ଏହି ସିରିଜ୍ ଜିତିଲେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲରେ ପ୍ରବେଶ କରିବ। ଯଦି କୌଣସି ବିପର୍ଯ୍ୟୟ ଘଟେ, ତେବେ ଦଳ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିବ। ଏସବୁ ଭିତରେ ଅଷ୍ଟ୍ରେଲିଆ ପାଇଁ ଚ୍ୟାଲେଞ୍ଜ ପାଲଟିଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଭାରତର ସ୍ପିନ୍ ଟ୍ରାକ୍ରେ ତାଙ୍କୁ ସାମ୍ନା କରିବା କଷ୍ଟକର ହେବ ବୋଲି ଅଷ୍ଟ୍ରେଲୀୟ ଖେଳାଳି ଭୟଭୀତ ଅଛନ୍ତି। ଅଶ୍ୱିନଙ୍କୁ ସାମ୍ନା କରିବା ଲାଗି ଭାରତର ମହେଶ ପିଥିଆଙ୍କୁ ନେଟ୍ ବୋଲର ଭାବେ ଅଷ୍ଟ୍ରେଲିଆ ଦଳ ସାମିଲ କରିଛି। ମହେଶ ଅଶ୍ୱିନଙ୍କ ଭଳି ବୋଲିଂ କରୁଥିବାରୁ ତାଙ୍କୁ କ୍ରିକେଟରଙ୍କ ନକଲ ବୋଲି କୁହାଯାଉଛି। ଅଶ୍ୱିନ ଭାରତ ପାଇଁ ଟେଷ୍ଟ କ୍ରିକେଟରେ ଦ୍ୱିତୀୟ ସବୁଠୁ ସଫଳ ବୋଲର। ସେ ଏଯାବତ 88 ମ୍ୟାଚ୍ ଖେଳିଥିବା ବେଳେ 449 ୱିକେଟ୍ ନେଇଛନ୍ତି। 30 ଥର ସେ ଗୋଟିଏ ଇନିଂସରେ 5 ୱିକେଟ୍ ନେଇସାରିଛନ୍ତି। 7 ଥର ମ୍ୟାଚ୍ରେ ସେ 10ରୁ ଅଧିକ ୱିକେଟ୍ ନେଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ରବିଚନ୍ଦ୍ରନ ଅଶ୍ୱିନ ଏପର୍ଯ୍ୟନ୍ତ 18 ଟେଷ୍ଟ ଖେଳି 89 ୱିକେଟ୍ ନେଇଛନ୍ତି। ନିଜ କ୍ୟାରିୟରରେ ଅଶ୍ୱିନ ଅଷ୍ଟ୍ରେଲିଆ ବିପକ୍ଷରେ ସର୍ବାଧିକ ୱିକେଟ୍ ନେଇଛନ୍ତି। ଅଶ୍ୱିନ ନିଜ କ୍ୟାରିୟରରେ ଡେଭିଡ୍ ୱାର୍ଣ୍ଣରଙ୍କୁ 10 ଥର, ଷ୍ଟିଭ୍ ସ୍ମିଥଙ୍କୁ 6 ଥର ଆଉଟ୍ କରିଛନ୍ତି। ଏହି ଦୁଇ ବ୍ୟାଟର ଅଷ୍ଟ୍ରେଲିଆ ଦଳ ବ୍ୟାଟିଂର ମେରୁଦଣ୍ଡ। ଏହି କାରଣରୁ ଭାରତ ଅଶ୍ୱିନଙ୍କ ଉପରେ ବହୁତ ନିର୍ଭରଶୀଳ।